ଦାମ ରାଉତଙ୍କ ବାସଭବନ ସମ୍ମୁଖରୁ ଯୋଡ଼େଇଛନ୍ତି ମୋ ସହଯୋଗୀ ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବର୍ତ୍ତମାନ ଡାକ୍ତର ରାଉତଙ୍କର ମର ଶରୀର ବାସଭବନରେ ପହଞ୍ଚିଛି। ସେଠାରେ ତାଙ୍କର ଶେଷ ଦର୍ଶନ ପାଇଁ କେଉଁ କେଉଁମାନେ ଆସିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ, ଅର୍ଚ୍ଚନା?
କିଛି ସମୟ ପୂର୍ବରୁ ହିଁ ତାଙ୍କର ସରକାରୀ ବାସଭବନରେ ଡକ୍ଟର ରାଉତଙ୍କର ମର ଶରୀର ପହଞ୍ଚିଛି ଏବଂ ମର ଶରୀର ପହଞ୍ଚିବା ପରେ ଶୋକାକୁଳ ପରିବେଶ ରହିଛି। ତାଙ୍କର ପୁଅ, ଝିଅ, ନାତି, ନାତୁଣୀ, ବନ୍ଧୁ, ପରିବାର, ସମ୍ପର୍କୀୟ ସମସ୍ତେ ତାଙ୍କ ପାଖରେ ପହଞ୍ଚିଛନ୍ତି। ଶୁଭେଚ୍ଛୁମାନେ ତାଙ୍କ ପାଖରେ ପହଞ୍ଚୁଛନ୍ତି। ଧୀରେ ଧୀରେ ଯେହେତୁ ଶରୀର ଅସୁସ୍ଥ ରହିଥିଲା ଏବଂ ଧୀରେ ଧୀରେ ଯେହେତୁ ଆଜି ସକାଳେ ତାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି, ମୃତ୍ୟୁ ଖବର ସାମ୍ନାକୁ ଆସିବା ପରେ ପରେ ଧୀରେ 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 ତାଙ୍କ ଶୁଭେଚ୍ଛୁ, ରାଜନୈତିକ ଜୀବନରେ ଯେଉଁମାନେ ସେମାନେ ତାଙ୍କ ସହିତ ଯୋଡ଼ି ହୋଇଥିଲେ, ସେମାନଙ୍କର ସୁଅ ଛୁଟିବାରେ ଲାଗିଛି। ଆପଣ ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି, ଯଦିଓ ଧୀରେ ଧୀରେ ଭିଡ଼ ବଢ଼ିବା ଲାଗୁଛି। ତାଙ୍କ ପରିବାରର ବ୍ୟକ୍ତିବିଶେଷମାନେ ରହିଛନ୍ତି, ତାଙ୍କ ଝିଅ ରହିଛନ୍ତି ତାଙ୍କ ପାଖରେ, ତାଙ୍କ ପୁଅ ରହିଛନ୍ତି, ସମ୍ବିତ ରାଉତରାୟ ରହିଛନ୍ତି, ତାଙ୍କର ନାତି ନାତୁଣୀ ସମସ୍ତେ ତାଙ୍କ ପାଖରେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର ଗୋଟିଏ ପ୍ରକାର ଦୁଃଖର ବିଷୟ, ଦୁଃଖଦ ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ରାଜ୍ୟ ରାଜନୀତିରେ ସେ ମହାଦ୍ରୁମ ଭାବରେ ପରିଚିତ ଥିଲେ ଏବଂ ଥରେ ନୁହେଁ ସାତ ସାତ ଥର ସେ ନିର୍ବାଚିତ ହୋଇଥିଲେ ବିଧାନସଭାରେ, ଓଡ଼ିଶା ବିଧାନସଭାରେ ଏବଂ ବିଧାୟକର ଦାୟିତ୍ୱ ତୁଲାଇଥିଲେ, ଅନେକ ବାର ମନ୍ତ୍ରୀ ପଦର ଦାୟିତ୍ୱ ତୁଲାଇଛନ୍ତି ଏବଂ ଅନେକ ବାର କେବଳ ଡକ୍ଟର ଦାମୋଦର ରାଉତଙ୍କର ନାଁ ଶୁଣିଲେ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ବା ବାଇଟ୍ ଦେଖିବା ପାଇଁ ଲୋକଙ୍କ ଭିତରେ ଯଥେଷ୍ଟ ବେଶୀ ବ୍ୟଗ୍ରତା ରହିଥାଏ ଯେ ଡକ୍ଟର ରାଉତ କ'ଣ କହିଲେ, କେଉଁ ଘଟଣାକୁ ନେଇ କ'ଣ ସମାଲୋଚନା କଲେ, ତାକୁ ନେଇ ସବୁବେଳେ ସାଧାରଣ ଲୋକଙ୍କ ଭିତରେ ଗୋଟେ ପ୍ରକାର ବ୍ୟଗ୍ରତା ରହିଥାଏ। ଏବଂ ବର୍ତ୍ତମାନ ଆଜି ସେ ସମ୍ପୂର୍ଣ୍ଣ ନୀରବି ଯାଇଛନ୍ତି ଏବଂ ନୀରବି ଯିବା ପରେ ଇଏ ହେଉଛି ତାଙ୍କ ପରିବାରର ଚିତ୍ର, ଯେଉଁଠିକି ତାଙ୍କ ପରିବାର, ସମ୍ପର୍କୀୟ, ବନ୍ଧୁ, ବ୍ୟକ୍ତିବିଶେଷ ସମସ୍ତେ ଧୀରେ ଧୀରେ ପହଞ୍ଚୁଛନ୍ତି ଏବଂ ପହଞ୍ଚିବା ପରେ ପରେ ଶେଷ ଦର୍ଶନ କରୁଛନ୍ତି ଏବଂ ଶେଷ ଦର୍ଶନ କରିବା ସଙ୍ଗେ ସଙ୍ଗେ ତାଙ୍କୁ ପାଖରେ ଗଭୀର ଶୋକ ପ୍ରକାଶ କରୁଛନ୍ତି। ଏବଂ ଯେହେତୁ ଆପଣଙ୍କୁ କହିପାରିବି, ଡକ୍ଟର ରାଉତ ଦୀର୍ଘ ଦିନ ଧରି ଅସୁସ୍ଥ ରହିଥିଲେ, ଅର୍ଥାତ୍ ଆପଣଙ୍କୁ ସୂଚନା ଯଦି ଦେବାକୁ ଚାହିଁବି ତେବେ 2 ମାସ ତଳେ ମଧ୍ୟ ଡକ୍ଟର ରାଉତଙ୍କର ଶରୀର ଅସୁସ୍ଥ ରହିଥିଲା। ସେତେବେଳେ ମଧ୍ୟ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ନିଆଯାଇଥିଲା ଏବଂ ଚିକିତ୍ସା ପରେ ପରେ ସେ ସୁସ୍ଥ ହୋଇଥିଲେ। ପୁଣି ଏକ ଭିଡ଼ିଓ ବାଇଟ୍ ମଧ୍ୟ ସେ ଜାରି କରିଥିଲେ ଗଣମାଧ୍ୟମ ଆଗରେ ଯେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ରହିଛି ଏବଂ ମୋ ପାଇଁ ବ୍ୟସ୍ତ ହେବାର ନାହିଁ ବୋଲି ମଧ୍ୟ ସେ ସେତେବେଳେ ଭିଡ଼ିଓ ବାଇଟ୍ ଯୋଗେ ପ୍ରତିକ୍ରିୟା ଦେଇଥିଲେ। ତାପରେ ପରେ ପୁଣି ଥରେ ଆପଣଙ୍କୁ କହିପାରିବି, ଗତ 18 ତାରିଖରୁ ଡକ୍ଟର ରାଉତଙ୍କର ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇଥିଲା ଏବଂ ପରିବାର ଲୋକମାନେ ତାଙ୍କୁ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ, ତାପରେ ପରେ ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ ଏବଂ ଯେଉଁ ଘରୋଇ ହସ୍ପିଟାଲକୁ ନେଇଥିଲେ ସେଇଠୁ ଯାହା ସୂଚନା ଆସିଥିଲା ଗତକାଲି, ଯାହା ତାଙ୍କ ପୁଅ ମଧ୍ୟ ସୂଚନା ଦେଇଥିଲେ ଯେ ଡକ୍ଟର ରାଉତଙ୍କର ଗତକାଲିଠାରୁ ବ୍ରେନ୍ ଡେଡ୍ ହୋଇସାରିଥିଲା। ମାତ୍ର ତାଙ୍କର ଯଦି ପଲ୍ସ କଥା କହିବା ବା ହାର୍ଟବିଟ୍ କଥା କହିବା, ଯାହାକି ସମ୍ପୂର୍ଣ୍ଣ ଠିକ୍ଠାକ୍ ଚାଲିଥିଲା। ତେଣୁ ଡକ୍ଟରମାନେ ଚିକିତ୍ସା ଜାରି ରଖିଥିଲେ। ଚିକିତ୍ସା ଜାରି ରଖିବା ସଙ୍ଗେ ସଙ୍ଗେ ଗୋଟିଏ ସ୍ୱତନ୍ତ୍ର ଡକ୍ଟରୀ ଟିମ୍ ତାଙ୍କର ଉପରେ ସମ୍ପୂର୍ଣ୍ଣ ରୂପେ ନଜର ରଖିଥିଲା ଏବଂ ପରିଶେଷରେ ଜୀବନ ଯୁଦ୍ଧରେ ହାରି ଯାଇଥିଲେ ଡକ୍ଟର ରାଉତ। ଏବଂ ଜୀବନ ଯୁଦ୍ଧରେ ହାରିଯିବା ପରେ ପରେ ଆପଣ କହିପାରିବେ 18 ତାରିଖରୁ ଗତକାଲି
ଅର୍ଚ୍ଚନା, ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ, କାରଣ ବର୍ତ୍ତମାନ ମର ଶରୀର ପହଞ୍ଚି ସାରିଛି ବାସଭବନରେ, ଦାମ ରାଉତଙ୍କର ବାସଭବନରେ। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି।